ପାକିସ୍ତାନୀ ଝିଅ ସୀମା ନାରୀ ନୁହେଁ, ଗୋଟେ ତୁ ନାଗୁଣୀ। ଭାରତର ଗୁପ୍ତ ଖବର ନେବା ପାଇଁ ପ୍ରେମର ନାଟକ କରୁଛି ଏହି ସୀମା। ଭାରତ ପାଇଁ କାଳ ସାଜିପାରେ ସୀମା ସଚିନଙ୍କ ପ୍ରେମ। ସୀମା ପ୍ରେମିକା ନୁହେଁ, ପାକିସ୍ତାନର ଏଜେଣ୍ଟ। ଆଗରୁ ଅଛନ୍ତି ଅନେକ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ଝିଅ ସୀମା ନାରୀ ନୁହେଁ, ଗୋଟେ ନାଗୁଣୀ। ପ୍ରେମର ଜାଲ ବିଛାଇ ନିରୀହ ଯୁବକଙ୍କୁ ମାଛ ପରି ଖେଳେଇବାକୁ ଚାହୁଁଛି ଏହି ସୀମା। ଭାରତର ଗୁପ୍ତ ଖବର ନେବା ପାଇଁ ପ୍ରେମର ନାଟକ କରୁଛି ଏହି ସୀମା, ଯାହାର ଚତୁର ଚାଲ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତାର ରୂପ ଯୌବନରେ ଭାରତୀୟ ଯୁବକଙ୍କୁ ଫସେଇ ଭାରତୀୟ ହୋଇ ରହିବ, ଆଉ ତାପରେ ଭାରତର ସବୁ ଗୁପ୍ତ ଖବର ନେଇ ପାକିସ୍ତାନକୁ ଦେବ। ଏମିତି କିଛି ଯୋଜନା କରୁଛି ସୀମା। ବେଆଇନ ଭାବେ ସୀମା ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମା ହାଇଦର ଉପରେ ରହିଥିବା ସନ୍ଦେହକୁ ନେଇ ଉତ୍ତରପ୍ରଦେଶ ପୁଲିସର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଉଭୟ ସୀମା ଓ ତାଙ୍କ ପ୍ରେମୀ ସଚିନ ବାପାଙ୍କୁ ପଚରା ଉଚରା ପାଇଁ ନେଇଥିଲେ। ଆଉ ଏଟିଏସ୍ ଜେରା ପରେ ଅନେକ ସତ ସାମ୍ନାକୁ ଆସିଛି। ତେବେ ଜାଣିବାକୁ ମିଳିଛି ଯେ ସଚିନ ପ୍ରଥମ ଭାରତୀୟ ଯୁବକ ନୁହନ୍ତି ଯାହାଙ୍କ ସହ ସମ୍ପର୍କରେ ଅଛନ୍ତି ସୀମା। ସଚିନଙ୍କ ପୂର୍ବରୁ ବି ସୀମାଙ୍କର ଅନ୍ୟ ହିନ୍ଦୁସ୍ତାନୀ ଯୁବକଙ୍କ ସହ ସମ୍ପର୍କ ଥିଲା। ପବଜି ଖେଳ ଜରିଆରେ ଅନେକ ହିନ୍ଦୁସ୍ତାନୀ ଯୁବକଙ୍କ ସହ ସୀମା ବନ୍ଧୁତ୍ୱ ରଖିଥିଲେ। ଅଧିକାଂଶ ଯୁବକ ଦିଲ୍ଲୀ ଏନସିଆରରେ ଥିଲେ ବୋଲି ସୀମା ଏଟିଏସ୍ ସମ୍ମୁଖରେ କହିଛନ୍ତି। ଏବେ ଉତ୍ତରପ୍ରଦେଶ ଏଟିଏସ୍ ସୀମା ଏବଂ ସଚିନଙ୍କର ଅଲଗା ଅଲଗା ଜେରା କରୁଛି। ତେବେ ସୋମବାର ଦିନ ଏଟିଏସ୍ ସୀମା ହାଇଦରଙ୍କୁ ଇଂରାଜୀର କିଛି ଧାଡ଼ି ପଢ଼ାଇଥିବା ବେଳେ ସୀମା ଖାଲି ପଢ଼ି ନଥିଲେ, ବରଂ ତାଙ୍କ ଉଚ୍ଚାରଣ ବି ଖୁବ୍ ପ୍ରାଞ୍ଜଳ ଥିଲା। ଯେଉଁଭଳି ଭାବେ ସୀମା ବିନା ଡରି ସମସ୍ତ ପ୍ରଶ୍ନର ଉତ୍ତର ତତ୍କ୍ଷଣାତ୍ ଦେଉଥିଲେ, ସେଥିରେ ଏଟିଏସ୍ରେ ବି ସନ୍ଦେହ ସୃଷ୍ଟି ହୋଇଥିଲା। ଏବେ ଏଟିଏସ୍ ଏହି କଥାକୁ ନେଇ ଯାଞ୍ଚ କରୁଛି ଯେ ସୀମାଙ୍କୁ କେହି ପଛରୁ ସମର୍ଥନ ଦେଉନାହାନ୍ତି ତ। ଜେରା ସମୟରେ ସୀମାଙ୍କୁ ତାଙ୍କ ବାପ ଘର ଏବଂ ଶାଶୁ ଘରର ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି, ସେସବୁ କଥା ପଚରା ଉଚରା କରାଯାଇଛି। ତେବେ ସେପଟେ ପାକିସ୍ତାନରେ ସୀମାଙ୍କ ସ୍ୱାମୀ ହାଇଦର ସାଉଦି ଆରବରେ ଅଛନ୍ତି। ସୀମା ଗଣମାଧ୍ୟମରେ ବାରମ୍ବାର ପାକିସ୍ତାନରେ ନିଜକୁ ଅସୁରକ୍ଷିତ ମଣନ୍ତି ବୋଲି କହୁଥିବାରୁ ହାଇଦର ତାଙ୍କୁ ସାଉଦି ଆରବ ନେଇଯିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ସୀମାଙ୍କ ସ୍ୱାମୀ ହାଇଦର ତାଙ୍କ ସାକ୍ଷାତକାରରେ କହିଛନ୍ତି ଯେ ସୀମା, ଝଗଡ଼ା ତ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ, ହେଲେ ଏହି କାରଣରୁ ଆମ ପିଲାଙ୍କ ଭବିଷ୍ୟତ ଖରାପ କର ନାହିଁ। ତୁମେ ଭଲ ଭାବେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ତୁମର ଯଦି ସେଠାରେ କିଛି ହୋଇଯାଏ ତ ଥରେ ଭାବ ଆମ ପିଲାମାନଙ୍କର କ'ଣ ହେବ, ସେମାନଙ୍କର ଦାୟିତ୍ୱ କିଏ ନେବ? ସେଥିପାଇଁ ପିଲାଙ୍କ ସକାଶେ ଫେରିଆସ। ତୁମକୁ ଯଦି ପାକିସ୍ତାନରେ ଅସୁରକ୍ଷିତ ଲାଗୁଛି ତ ମୁଁ ତୁମକୁ ସାଉଦି ଆରବ ନେଇଯିବି। ଏନେଇ ନିକଟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡ଼ିଓରେ ସୀମାଙ୍କ ଚାରି ପିଲା ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି କହୁଥିଲେ। ତାକୁ ନେଇ ହାଇଦର କହିଛନ୍ତି କି ପିଲାମାନେ ଏବେ ଖୁବ୍ ସାନ, ତାଙ୍କୁ ଆପଣ ପାକିସ୍ତାନ ଜିନ୍ଦାବାଦ କହିବାକୁ କହିଲେ ବି ସେମାନେ କହିଦେବେ, ସେମାନେ କିଛି ଜାଣନ୍ତିନି। Bureau report, G7 Odia.